ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଫ୍ଲେଭର୍ସରେ ଭରପୁର ମସରୁମ୍ ବିରିୟାନି। ପ୍ରଥମେ ଆମେ 2 କପ୍ ବାସମତୀ ଚାଉଳକୁ 4ରୁ 5 ଥର ଧୋଇବା, ଯେତେ ପର୍ଯ୍ୟନ୍ତ ହାତ ପାଣିରେ କ୍ଲିଅରଲି ଦେଖାଯାଉଛି। ଏହାକୁ ଆମେ 30 ମିନିଟ୍ ପାଣିରେ ସୋକ୍ କରିବା। ସେହି ଭିତରେ ଗୋଟେ ପ୍ରେସର କୁକର ମିଡ଼ିୟମ୍ ହିଟ୍ରେ ବସାଇ 2 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଗରମ ହେଲେ ଦୁଇଟି ତେଜପତ୍ର, ଦୁଇଟି ଗୁଜୁରାତି, ଚାରୋଟି ଲବଙ୍ଗ, ଗୋଟେ ଅନାସୀ ଫୁଲ, ଗୋଟେ ଡାଲଚିନି ଏବଂ ଗୋଟେ ବଡ଼ ଅଳେଇଚ ପକାଇ 30 ସେକେଣ୍ଡ ଭାଜିବା। ନେକ୍ସଟ 1 ଟି ସ୍ପୁନ୍ ଜିରା, 1 ଟୁ 2 କଞ୍ଚା ଲଙ୍କା ଏବଂ ହାଫ୍ କପ୍ ପିଆଜ ଲମ୍ବା କଟା ଆଡ଼୍ କରି ଗୋଟେ ମିନିଟ୍ ସଟେ କରିବା। ଅରାଉଣ୍ଡ 15ଟି କାଜୁ ପକାଇ 2 ମିନିଟ୍ ମିଶାଇବା। 1 ଟେବଲ୍ ସ୍ପୁନ୍ ଜିଞ୍ଜର ପେଷ୍ଟ ଏବଂ 1 ଟେବଲ୍ ସ୍ପୁନ୍ ଗାର୍ଲିକ୍ ପେଷ୍ଟ ପକାଇ ଗୋଟେ ମିନିଟ୍ ମିକ୍ସ କରି, ହାଫ୍ କପ୍ କଟା ଟମାଟୋସ୍ ଆଡ଼୍ କରି ଆମେ କଷିବା, ଯେତେ ପର୍ଯ୍ୟନ୍ତ ଟମାଟୋସ୍ ଭଲରେ ସଫ୍ଟ ନ ହେଇଛି। ଅରାଉଣ୍ଡ 1 ଟେବଲ୍ ସ୍ପୁନ୍ରୁ 1.5 table spoon ବିରିୟାନି powder, 1/4 cup କଟା ପୁଦିନା ପତ୍ର ପକାଇ 2ରୁ 3 ମିନିଟ୍ କଷିବା ମିଡ଼ିୟମ୍ ଲୋ ହିଟ୍ରେ। ହାଫ୍ କପ୍ ମୋଟା ଏବଂ ବସା ଦହି ଆଡ଼୍ କରି ଲୋ ହିଟ୍ରେ 3 ମିନିଟ୍ ମିଶାଇବା। ଯଦି ବେଶୀ ରାଗ ଦରକାର, ଅପସନାଲ୍ 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡର ପକାଇ ଗୋଟେ ମିନିଟ୍ ଗୋଳେଇ ଆମେ 3 କପ୍ସ ଛତୁ ମୋଟା କାଟିବା। ଜମା ପତଲା କାଟିବେନି ଏହି ବିରିୟାନି ରେସିପି ପାଇଁ। 3ରୁ 4 ମିନିଟ୍ ଭଲ ଭାବରେ କଷିବା ମିଡ଼ିୟମ୍ ହିଟ୍ରେ। ନେକ୍ସଟ ଆମର 2 କପ୍ ଚାଉଳ ପକାଇ ଗୋଟେ ମିନିଟ୍ ମିଡ଼ିୟମ୍ ହାଇ ହିଟ୍ରେ ମିକ୍ସ କରି, around 3 cups to 3 1/4 cup ଗରମ ପାଣି ପକାଇ, ଲୁଣ ସ୍ୱାଦ ଅନୁସାରେ ଏବଂ 1 ଟି ସ୍ପୁନ୍ ଗୋଲାପ କିମ୍ବା କେଉଡ଼ା ପାଣି ପକାଇ ଭଲରେ ସବୁ ମିଶାଇ ପ୍ରେସର କୁକ୍ କରିବା ୱାନ୍ ହ୍ୱିସଲ୍ ମିଡ଼ିୟମ୍ ହିଟ୍ରେ କିମ୍ବା କଭର୍ କରି ମିଡ଼ିୟମ୍ ଲୋରେ ରାନ୍ଧିବା 12ରୁ 15 ମିନିଟ୍ ପାଇଁ। ହିଟ୍କୁ ବନ୍ଦ କରି ଲାଷ୍ଟରେ 1 ଟେବଲ୍ ସ୍ପୁନ୍ ଘିଅ ଏବଂ 1/4 କପ୍ କଟା ଧନିଆ ପକାଇବା। 10 ମିନିଟ୍ ରେଷ୍ଟ କରିବା ସର୍ଭ କରିବା ଆଗରୁ। ଏହି ଷ୍ଟେପ୍ ଇମ୍ପର୍ଟାଣ୍ଟ। ଆମର ମସରୁମ୍ ବିରିୟାନି ରେଡି। ଏହି ରେସିପି ପରଫେକ୍ଟ ଯେଉଁମାନେ ଛତୁ ବହୁତ ଲାଇକ୍ କରନ୍ତି। କିଛି ବୁନ୍ଦି କିମ୍ବା ପିଆଜ ରାଇତା ସହିତ ସର୍ଭ କରିବା। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.